ଜଳୁଛି ନେପାଳ। 3-4 ଦିନ ହେବ ନେପାଳରେ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଛି। ସାରା ଦେଶରେ ଅନେକ ଦେଖିବା କି ନଷ୍ଟଭ୍ରଷ୍ଟ ହୋଇଗଲାଣି। ଦର୍ଶକ ବନ୍ଧୁ, ରାଜନୈତିକ କାରଣ ଯାହା ହେଉନା କାହିଁକି, କିନ୍ତୁ ଏହାର ସାଂଘାତିକ ପ୍ରଭାବ ପଡୁଛି ଲୋକଙ୍କ ଉପରେ। ବିଶେଷ କରିକି ଭାରତରେ ଯାଇଥିବା ଅନେକ ପର୍ଯ୍ୟଟକ ଏବେ ନେପାଳରେ ଫସି ରହିଛନ୍ତି। ଆପଣ ଜାଣନ୍ତି, ନେପାଳ ଗୋଟେ ଟୁରିଷ୍ଟ ପ୍ଲେସ୍। ଭାରତରୁ ଅନେକ ଲୋକମାନେ ଯାଆନ୍ତି, ପର୍ଯ୍ୟଟକମାନେ ଯାଆନ୍ତି ନେପାଳ ବୁଲିବାକୁ ଏବଂ ବର୍ତ୍ତମାନ ସେଠି ଯେଉଁ ଅଶାନ୍ତମୟ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିପାଇଁ ପର୍ଯ୍ୟଟକମାନେ ଭାରତ ଫେରି ପାରୁନାହାନ୍ତି। ଏମିତି ଜଣେ ହେଉଛନ୍ତି ଉପାସନା। ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉପସ୍ଥାପନ କରିବାକୁ ଉପାସନାଙ୍କ ଜୀବନ ନେପାଳରେ ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଥିଲା। ତାଙ୍କ ହୋଟେଲକୁ ଘେରି ଯାଇଥିଲେ ହିଂସା ସୃଷ୍ଟିକାରୀ। ଆଉ ତାପରେ ଯାହା ହେଲା ସେ ବର୍ଣ୍ଣନା କରିଛନ୍ତି। ଛାତି ଥରା ଦୃଶ୍ୟ କେମିତି ଥିଲା ନିଜର ଭିଡିଓ ବାର୍ତ୍ତାରେ ଦେଇଛନ୍ତି ମେସେଜ ଏବଂ ସେଠି କେମିତି ପରିସ୍ଥିତି ରହିଛି, ସେଠାରେ ଫସି ରହିଥିବା ସେ ନିଜେ ବର୍ଣ୍ଣନା କରିଛନ୍ତି ଉପାସନା। ତାଙ୍କ ସହିତ କ'ଣ ଘଟିଥିଲା, ସେଠାକାର ପରିସ୍ଥିତି କେମିତି ଥିଲା। ଜଳୁଛି ନେପାଳ। ଅନେକ ଉପାସନାଙ୍କ ଭଳି ଅନେକ ଭାରତୀୟ ଏବେ ବି ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପୁରା ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେମିତି ରହିଛି ଏବଂ ଉପାସନା କାନ୍ଦି କାନ୍ଦି ଭିଡିଓ ବାର୍ତ୍ତାରେ କ'ଣ କହିଥିଲା।
मेरा नाम उपासना गिल है और मैं ये वीडियो प्रफुल्ल गर्ग को भेज रही हूँ। मैं इंडियन एम्बेसी से रिक्वेस्ट करती हूँ कि वो प्लीज़ हमारी हेल्प करें। जितने लोग हमारी हेल्प कर सकते हैं, प्लीज़ हेल्प करें। मैं यहाँ पोखरा नेपाल में फंसी हुई हूँ। मैं यहाँ पे एक वॉलीबॉल लीग होस्ट करने आई थी और अभी फ़िलहाल हमारा जो होटल है जहाँ पे मैं रुकी थी वो जला दिया गया है। मेरा सारा लगेज, मेरा सारा सामान मेरे रूम में था और वो होटल को पूरा जला दिया। मैं स्पा में थी और वहाँ पर पीछे मेरे लोग भाग रहे थे बहुत बड़े डंडे लेके और मैं जैसे तैसे अपनी जान बचा के बस वहाँ से बाहर निकली हूँ। एक बहुत रिक्वेस्ट है आप सबसे बहुत बड़ी कि आप में से जो यहाँ पे हेल्प कर सकता है प्लीज़ करें। बहुत बुरी हालत है यहाँ पे, जगह जगह रोड पे आग लग रही है। यहाँ पे टूरिस्ट को भी नहीं छोड़ रहे हैं, उनको कोई फ़र्क नहीं पड़ता कि यहाँ पे कोई टूरिस्ट है, यहाँ पे कोई काम करने आया है। वो हर जगह बिना सोचे समझे आग लगा रहे हैं और यहाँ पे बहुत ज़्यादा बुरी हालत हो गई है। हमें नहीं पता हम यहाँ पे कितनी देर तक रहेंगे दूसरे होटल में, पर मैं बस रिक्वेस्ट करती हूँ इंडियन एम्बेसी से कि प्लीज़ ये वीडियो, ये मैसेज उन तक प्लीज़ पहुँचाया जाए। हाथ जोड़ के रिक्वेस्ट है आप सबसे, प्लीज़ हेल्प अस। यहाँ पे बहुत सारे लोग हैं मेरे साथ और हम फंसे।
ତ ଇଏ ହେଉଛି ଉପାସନାଙ୍କ କାହାଣୀ। କେବଳ ଉପାସନା ନୁହନ୍ତି, ଏମିତି ଅନେକ ଭାରତୀୟ କାନ୍ଦି କାନ୍ଦି ବର୍ତ୍ତମାନ ନିବେଦନ କରୁଛନ୍ତି, ଆମକୁ ରକ୍ଷା କର। ଭାରତ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି। ଆମ ସହିତ ବର୍ତ୍ତମାନ ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଆଶା କରୁଛି ଆପଣ ଉପାସନାଙ୍କର ଏଇ ଯେଉଁ କୋହଭରା ଭିଡିଓ ନିଶ୍ଚିତ ଭାବରେ ଶୁଣିଥିବେ। ଉପାସନା କେବଳ ଗୋଟିଏ ଉଦାହରଣ, ଏମିତି ଶହ ଶହ ହଜାର ହଜାର ସଂଖ୍ୟାରେ ଭାରତୀୟ ନେପାଳରେ ବର୍ତ୍ତମାନ ଫସିଛନ୍ତି। ଏବେ କେଉଁ ସ୍ଥିତିରେ କେଉଁଠି ଅଛନ୍ତି କେହି ବି ଜାଣନ୍ତିନି ଏବଂ ଏ ଦିଗରେ ଆମର ପ୍ରୟାସ କ'ଣ ରହୁଛି, ଭାରତ ସରକାର ମଧ୍ୟ ପ୍ରୟାସ ଆରମ୍ଭ କରିଲେନି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତ ନେପାଳ ରିଲେସନସିପରେ ସେମିତି କୌଣସି ଖଟାସ ନଥିଲା। ତେଣୁ ଭାରତ ଆଉ ଏବଂ ବର୍ତ୍ତମାନ ଯୋଉ ଆମେ ଉଦ୍ଧାର କରିବା କଥା କହୁଛି, ଭାରତ ଯେପରି ଭାବରେ ପ୍ରୟାସ ଜାରି ରଖିଛି, ନେପାଳରେ ଯୋଉ ସିଚୁଏସନ, ଯେମିତି ଆପଣ ପ୍ରଥମେ ସୂଚନା ଦେଲେ ଯେ ଜଳୁଛି ନେପାଳ, ଟିଲ୍ ନାଉ ଜଳୁଛି ନେପାଳ ଏଥିପାଇଁ କାରଣ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଟୋଟାଲି ପଲିଟିକାଲ ମେକାନିଜିମ ସମ୍ପୂର୍ଣ୍ଣ ଡିଷ୍ଟ୍ରୟ ହେଇଯାଇଛି। ସମସ୍ତ ନେତା ଇସ୍ତଫା, ତାପରେ ଘର ଛାଡି ପଳେଇବା, ଦେଶ ଛାଡି ପଳେଇବାର ପରିସ୍ଥିତି ଦେଖାଯାଇଛି ଏବଂ ବର୍ତ୍ତମାନ ଆର୍ମି ଆଉ ମିଲିଟାରୀ ହାତରେ ଶାସନ ରହିଛି। ତା ସହିତ ବର୍ତ୍ତମାନ ଯେମିତି ଭାବରେ ପ୍ରେଜେଣ୍ଟ ଅପଡେଟ୍ ହଉଛି ଯେ ତାଙ୍କର ଯୋଉ ଫର୍ଦର ଇଣ୍ଟରିମ ପ୍ରାଇମ ମିନିଷ୍ଟର ଅର୍ଥାତ ଅନ୍ତରିମ ସରକାରରେ ଏକ୍ଜାକ୍ଟଲି ବାଂଲାଦେଶର ମଡେଲ ସେଠାରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ସୁଶୀଲା କାର୍କିଙ୍କୁ ସେମାନେ ନମିନେସନ କରୁଛନ୍ତି, ଜେନଜି ଗ୍ରୁପ ପର୍ଟିକୁଲାରଲି ଏଇଥିପାଇଁ ଯେ ସି is the ଆମେ କହିବା ଫେଭରାଇଟ ପିଏମ ଜେନଜିଙ୍କର ଗୋଟେ ଗ୍ରୁପ, କିନ୍ତୁ ପୁଣି ଶୁଣିବାକୁ ମିଳୁଛି ଆଉ କିଛି ଗ୍ରୁପ ଜେନଜିଙ୍କର ସେମାନେ ସୁଶୀଲା କାର୍କିଙ୍କୁ ସପୋର୍ଟ କରୁନାହାନ୍ତି। ତ ଯାହା ବି ହଉ, ବର୍ତ୍ତମାନ ଏକ୍ଜାକ୍ଟ ବାଂଲାଦେଶ ମଡେଲ ମୁଁ ଏଇପାଇଁ କହୁଛି କାରଣ ବାଂଲାଦେଶରେ ଯେପରି 2024ରେ ଏଇଭଳିଆ ଘଟଣା ହେଇଥିଲା ଏବଂ ମହମ୍ମଦ ୟୁନୁସକୁ ସେଠାରେ ଇଣ୍ଟରିମ ପ୍ରାଇମ ମିନିଷ୍ଟର କରାଯାଇଥିଲା, ଯିଏକି ନନ୍ ପଲିଟିକାଲ ଲୋକ, ତାଙ୍କର ପଲିଟିକାଲ କୌଣସି ପ୍ରକାର ଜ୍ଞାନ କୌଶଳ ନଥିଲା। ଏକ୍ଜାକ୍ଟଲି ସୁଶୀଲା କାର୍କି ମଧ୍ୟ ସେଇଆ, ତାଙ୍କର କୌଣସି ପଲିଟିକାଲି ଇନଭଲଭମେଣ୍ଟ ନାହିଁ ନା କୌଣସି ରାଜନୈତିକ ଦଳର। ସିଏ ଗୋଟେ ମୁଖ୍ୟ ନ୍ୟାୟାଧୀଶ ଥିଲେ, ନେପାଳର ପ୍ରଥମ ମହିଳା ମୁଖ୍ୟ ନ୍ୟାୟାଧୀଶ। ତାଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭାବରେ ଅନ୍ତରିମ ସରକାରରେ ରଖାଯାଉଛି। କିନ୍ତୁ ମୁଁ ଯେମିତି ବାଂଲାଦେଶ କଥା ଏଇପାଇଁ କହୁଛି କାରଣ ଏଠାରେ ମଧ୍ୟ ସେ ଗୋଟେ କଠପୁତଲି ହେଇ ବର୍ତ୍ତମାନ ରହିବେ। ସେନା ହାତରେ ବର୍ତ୍ତମାନ ସମସ୍ତ କ୍ଷମତା ରହିବ, ସେନା ବର୍ତ୍ତମାନ ଏହାକୁ ପରିଚାଳିତ କରିବ। ତେବେ ଯୋଉ ଡିଷ୍ଟର୍ବାନ୍ସ ମୋଡ ଆମେ ଦେଖୁଛୁ କିଛି ଦିନ ଧରି ଚାଲିଛି, 4 ତାରିଖ ଯେମିତି ସୋସିଆଲ ମିଡିଆ ପ୍ଲାଟଫର୍ମ ବେନ୍ ପରେ ଯେମିତି ଭାବରେ ଆରମ୍ଭ ହୋଇଥିଲା 7 ତାରିଖ, 8 ତାରିଖ, 9 ତାରିଖ, ଏଇଭଳି ଭାବରେ ଯୋଉ ରିଭଲ୍ୟୁସନ ଗୋଟେ ଜଳିଥିଲା, ଗୋଟେ ଭୟଙ୍କର ପରିସ୍ଥିତି।
ବାସା ଯେତେବେଳେ ନେପାଳ ଜଳୁଛି, ଯଦିଓ ସ୍ଥିତିରେ ସାମାନ୍ୟ ସୁଧାର ଆସିଲାଣି, କିନ୍ତୁ ହଜାର ହଜାର ସଂଖ୍ୟାରେ ଭାରତୀୟ ଫସି ରହିଛନ୍ତି ନେପାଳରେ। ଭାରତୀୟଙ୍କ ମନରେ ଗୋଟେ ଅଜଣା ଆତଙ୍କ ରହିଛି। ହଜାର ହଜାର ଭାରତୀୟ ସ୍ୱଦେଶ ଫେରିବା ଚିନ୍ତାରେ ଅଛନ୍ତି ଏବଂ ଅନ୍ୟପଟେ ଭାରତୀୟ ଦୂତାବାସ ମଧ୍ୟ ପୁରା ନଜର ରଖିଛି, ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଆଜି ଭାରତୀୟଙ୍କୁ ଆଣିବାକୁ ବିମାନ ମଧ୍ୟ ଯିବ। ଆମେ ସୁଶୀଳାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ। ସେ କହିଥିଲେ କି ଭାରତ ଏବଂ ନେପାଳ ମଧ୍ୟରେ ଗୋଟେ ଭଲ ବଣ୍ଡିଂ ରହିଛି, ଗୋଟେ ଆମର ପାରିବାରିକ ସମ୍ପର୍କ ରହିଛି, ତ ଆଶା କରିବା କୌଣସି ପ୍ରକାର ସମସ୍ୟା ହେବନି।
ନେଇନଥିଲେ। ସେ କହିଥିଲେ ଭାରତର ସମସ୍ତ ନେତା ମୋର ଭାଇ ଏବଂ ଭଉଣୀ, ପ୍ରଥମ କଥା। ଦ୍ୱିତୀୟ କଥା, ପାରିବାରିକ ସମ୍ପର୍କ ଯେମିତି ସେ କହିଲେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ସେ ପାଠ ପଢିଛନ୍ତି, ସେ କଥାକୁ ମନେ ପକେଇଥିଲେ। ଆଉ ଗୋଟେ ବଡ ଉଦାହରଣ ଦେଲେ ଯେ ରୋଷେଇ ଘରେ ଯେପରି ଭାବରେ ବାସନ ଭିତରେ ଗୋଟେ ପ୍ରକାର ଶବ୍ଦ ହୁଏ ଏବଂ ପରେ ପରେ ସେ ବାସନକୁ ରଖି ସଜେଇ ଦିଆଯାଏ ଏବଂ ତାହା ଆଉଥରେ ଶାନ୍ତି ଫେରି ଆସେ। ଏକ୍ଜାକ୍ଟଲି ଇଣ୍ଡିଆ ସହିତ ସମ୍ପର୍କ ଆମର ବହୁତ ଭଲ ଏବଂ ଆଗାମୀ ଦିନରେ ଆମେ ଏ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିବୁ। ଯୋଉ ଭାରତୀୟମାନେ ବର୍ତ୍ତମାନ ନେପାଳରେ ଫସି ରହିଛନ୍ତି, ତାଙ୍କ ପାଇଁ ସେ ଯେହେତୁ ପ୍ରୋ ଇଣ୍ଡିଆନ, ସେ ଇଣ୍ଡିଆକୁ ସପୋର୍ଟ କରନ୍ତି, ହିନ୍ଦୁ ରାଷ୍ଟ୍ର ହିସାବରେ ସେ ଗୋଟେ ସପୋର୍ଟିଭ ନେଚରର, ତେଣୁ ସେ ସିଧାସଳଖ ଭାରତ ସରକାରକୁ କହିଛନ୍ତି ସମସ୍ତ ପ୍ରକାରର ଯାହା ଅନ୍ୟାୟ ହେଇଛି ତାର କ୍ଷତି ପୂରଣ ଚେଷ୍ଟା କରାଯିବ ଏବଂ ଯୋଉ ନ୍ୟାୟ ତଦନ୍ତ କରାଯିବ ସେଥିରେ ମୁଁ ସାମିଲ ଅଛି। ପ୍ଲସ ଭାରତୀୟମାନଙ୍କୁ କିପରି ସୁରକ୍ଷିତ ଭାବରେ ଭାରତକୁ ପହଞ୍ଚାଯିବ ତାର ବିଧି ବ୍ୟବସ୍ଥା ସେ ବର୍ତ୍ତମାନ ପ୍ରୟାସ କରିଛନ୍ତି। ଏଇଥିପାଇଁ ଯେ ଭାରତ ସହିତ ଯୋଉ ସମ୍ପର୍କ ରହିଛି ସେଥିରେ ସେ ରାଜନୈତିକ ସମ୍ପର୍କକୁ ସେଥିରେ ସେ ସଲାମ କରିଛନ୍ତି।
ଆଜି ସିକ୍ତ ବାସା, ସାରା ବିଶ୍ୱ ଆଜି ଦେଖୁଛି ନେପାଳର ଭୟଙ୍କର ଅଶାନ୍ତି, ବିଦ୍ରୋହର ଚିତ୍ର ଆଜି ଦେଖୁଛି। ଯଦି ଆମେ ନେପାଳ ଆସନ କଥାକୁ ନେଇକି ଚର୍ଚ୍ଚା କରିବା ତ ଇଏ ଆମେ କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଟିକେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା ଭାରତୀୟମାନେ କେମିତି ନେପାଳରୁ ଫେରୁଛନ୍ତି, ତାର ଭିଜୁଆଲ ମୁଁ ଟିଭି ସ୍କ୍ରିନ୍କୁ ଆଣିବାକୁ ବର୍ତ୍ତମାନ ସମୟରେ କହିବି। ଏବଂ ଇଏ ଉପାସନାଙ୍କ କୋହଭରା କାହାଣୀ, କେବଳ ଉପାସନା ନୁହନ୍ତି, ଆହୁରି ମଧ୍ୟ ଆପଣଙ୍କୁ ଯେମିତି କହିଲି ଶତାଧିକ ହଜାର ହଜାର ସଂଖ୍ୟାରେ ଭାରତୀୟ ଯେଉଁମାନେ ନେପାଳ ବୁଲିବାକୁ ଯାଇଥିଲେ ସେମାନେ ଆସିପାରୁନାହାନ୍ତି, ସେମାନେ ଫସି ରହିଛନ୍ତି। ଅନ୍ୟପଟେ ଭାରତୀୟ ଦୂତାବାସ ମଧ୍ୟ ପୁରା 24 ଆଲର୍ଟ ମୋଡ୍ରେ ପୁରା ଆଲର୍ଟ ରହିଛି ଏବଂ ସ୍ଥିତି ଉପରେ ନଜର ରଖିଛି। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ବର୍ତ୍ତମାନ ସମୟରେ ଯେଉଁମାନେ ଭାରତ ଫେରିବା ପାଇଁ ନିବେଦନ କରିଛନ୍ତି, ବିଦ୍ରୋହୀଙ୍କ କବଳରୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ, ସେମାନେ ଭାରତ ଫେରି ଆସିବା ପାଇଁ ବର୍ତ୍ତମାନ ସମୟରେ କେମିତି ଫେରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ଆଲୋଚନା କରିବା।
इस वक्त दिल्ली एयरपोर्ट पर हमारी मौजूदगी है। काठमांडू से दिल्ली आने का सिलसिला लोगों का शुरू हो गया है। हमारे साथ दो लोग यहाँ पर मौजूद हैं। आपका क्या नाम है?
भाई साहब गुलशन शाह।
गुलशन जी, क्या हालात हैं काठमांडू में, कैसी स्थिति में आप निकले हैं?
हालात तो हमें निकलने के लिए हमने एक दिन के लिए होटल बुक किया हुआ था, लेमन ट्री होटल। तो हालात ऐसे थे कि वहाँ से जो XPM का हब सिखाया गया ना, वो आधा पौना किलोमीटर था। तो हम अपनी पूरी हाइट से देख रहे थे उसको चलता हुआ। एक बार वो जलाया गया, उसके बाद एक हेलीकॉप्टर आया उनको ले जाने के लिए, लेकिन वो रेस्क्यू नहीं हो पाया। तो दोबारा हेलीकॉप्टर बुलाया गया। जब दोबारा हेलीकॉप्टर बुलाया गया तो भी कोई रेस्क्यू नहीं हुआ। तो उसके बाद उस पूरे घर को जला दिया गया।
जब ये अचानक से सब शुरू हुआ, कैसे शुरू हुआ, अगर आप लोगों को पता चला कुछ, या आप लोगों को क्या इंस्ट्रक्शंस दिए गए फिर?
हाँ जी, हम पशुपतिनाथ मंदिर से होके आ रहे थे, तो उस टाइम शुरू हो चुका था। कोई 4 साढ़े 4 का टाइम था जब हम वापसी आए मंदिर से, तो उस टाइम शुरू हो चुका था। तो हमने अपना साइड से गलियों में से अपनी गाड़ी निकाली, अपने होटल पहुंच गए। फिर 2 दिन हम होटल में ही रहे हैं, बाहर निकले ही नहीं है। हमारा तो मतलब 1-1.5 किलोमीटर दूरी पे ही मतलब ये जो आग लगी है, सब जो कुछ जलाया गया।
माहौल सुधर रहा है, जो लोग वहां से आए हैं ये यहाँ पर बता रहे हैं इनके होटल के ठीक बगल में ही जो पीएम हाउस था उसको आग के हवाले किया गया। इन्होंने वो सारी तस्वीरें भी खुद देखी है। कैमरा पर्सन राकेश नेगी के साथ प्रियंका कांडपाल, न्यूज़ 18 इंडिया, दिल्ली।
କିଛି ଭାରତୀୟଙ୍କ ପ୍ରତିକ୍ରିୟା ସିକ୍ତ ଭାଷା ଆମେ ଦେଖାଉଥିଲୁ। ଆଜିଠାରୁ ଯାହା ସୂଚନା ମିଳୁଛି କି ଏୟାରଲିଫ୍ଟ କରାଯିବ, ଯେଉଁମାନେ ଫସି ରହିଛନ୍ତି ନେପାଳରେ ସେମାନଙ୍କୁ ଭାରତ ସୁରକ୍ଷିତ ଭାବରେ ଅଣାଯିବ। ଆମେ ଯେମିତି ଦେଖିଥିଲୁ ବାଂଲାଦେଶରେ, ଆମେ ଯେମିତି ଦେଖିଥିଲୁ ଶ୍ରୀଲଙ୍କାରେ, ଯେଉଁଭଳି ଭାବରେ ସେଠାରୁ ଭାରତୀୟଙ୍କୁ ଏୟାରଲିଫ୍ଟ କରାଯାଉଥିଲା, ଠିକ୍ ସେଇଭଳି ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର କରାଯିବ। ଅର୍ଥାତ୍ ଭାରତ ମଧ୍ୟ ପୁରା ଦେଖିବା କି ସମ୍ବେଦନଶୀଳ ରହିଛି ଏଭଳି ଗୋଟେ ଯେଉଁ ଘଟଣା ପରେ ନିଜ ଦେଶର ନାଗରିକଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ।
କିପରି ଭାବରେ ସ୍ପେସିଆଲି ତାଙ୍କୁ ପ୍ଲେନ୍ କରିକି ଅଣାଯାଇଥିଲା, ଭାରତ ସେଥିରେ ଯତ୍ନବାନ ଥିଲା। ଇସ୍ରାଏଲରେ ଆମେ ଦେଖିଥିଲୁ ଯୁଦ୍ଧ ସମୟରେ ଭାରତୀୟମାନଙ୍କୁ ଅଣାଯାଇଥିଲା। ଆମେ ରଷିଆ କ୍ଷେତ୍ରରେ ଦେଖିଥିଲୁ, ଆମେ ଏପଟେ ବାଂଲାଦେଶରେ ଦେଖିଥିଲୁ, ପାକିସ୍ତାନରେ କୁହନ୍ତୁ, ଶ୍ରୀଲଙ୍କାରେ କୁହନ୍ତୁ, ଭାରତୀୟମାନଙ୍କୁ ଯେତେବେଳେ ନିଜ ଦେଶକୁ ଆଣିବାର କଥା ପଡେ ବା ଯେତେବେଳେ ସମସ୍ୟା ପଡେ, ସରକାର ସେତେବେଳେ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ଯେମିତି ଆପଣ କହିଲେ ହେଲ୍ପଲାଇନ ନମ୍ବର ଜାରି କରିବା, ସ୍ପେଶାଲ ପ୍ଲେନ୍ ଆଲର୍ଟ କରିବା।
ଦୂତାବାସକୁ ଏଲର୍ଟ କରିବା, ଏସବୁ କଥା ଭାରତ ଯେମିତି କରେ, ନେପାଳରେ ମଧ୍ୟ ଏକ୍ଜାକ୍ଟଲି ସେ କଥା ହେଇଛି। ତେବେ ବର୍ତ୍ତମାନ ଭାରତୀୟମାନେ ସୁରକ୍ଷିତ ଭାବରେ କିପରି ନିଜ ଦେଶକୁ ଫେରିବେ? କାରଣ ସେଠାରେ ଗଭର୍ଣ୍ଣମେଣ୍ଟ ଯେପରି ଭାବରେ ଫେଲ ହେଇଛି, ଡ୍ୟୁ ଟୁ ସେମାନେ କେବେ ବି କନେକ୍ସନ ନୁହନ୍ତି, କନେକ୍ଟେଡ ନୁହନ୍ତି ପବ୍ଲିକ ସହିତ, ପିପୁଲ ସହିତ, ଲୋକଙ୍କର ସମସ୍ୟା ସହିତ। କାରଣ ପ୍ରଧାନମନ୍ତ୍ରୀ ଯୋଉମାନେ ହଉଥିଲେ ବା ସରକାର ବନୁଥିଲେ, ସେମାନେ ମ୍ୟୁଜିକ ଚେୟାର ଭଳିଆ ଖେଳୁଥିଲେ। ଥରେ ମୁଁ ପ୍ରଧାନମନ୍ତ୍ରୀ ହେବି, ଥରେ ତୁ ପ୍ରଧାନମନ୍ତ୍ରୀ ହେବୁ। ତାଙ୍କରି ଭିତରେ ଦାଦା ପୁତୁରା, ଭାଇ ଭାଇ ଏବଂ ବଂଶବାଦ ଲାଗି ରହିଥିଲା। ସେଥିପାଇଁ ଜେନଜିର ଗୋଟେ ପୁଞ୍ଜୀଭୂତ କ୍ରୋଧ ବହୁତ ବର୍ଷରୁ ଏହା ଲୁକାୟିତ ଅବସ୍ଥାରେ ଥିଲା, ଯାହା ପ୍ରସ୍ଫୁଟିତ ହେଲା ବା ଯାହା ଫୁଟିଲା ଆମେ ଦେଖିଲୁ ସୋସିଆଲ ମିଡିଆ ବେନ୍ ପରେ ପରେ।
ଠିକ ଅଛି ସିକ୍ତ ବାସା, ଯଦିଓ ଚିତ୍ରରେ ଟିକେ ପରିବର୍ତ୍ତନ ଆସିଛି, କିନ୍ତୁ ଆଜି ସାରା ବିଶ୍ୱ ଦେଖୁଛି ନେପାଳର ସ୍ଥିତିକୁ। ଯଦି ଆମେ ନେପାଳର ଆସନକୁ ନେଇକି ଆଲୋଚନା କରିବା, ନେପାଳ ହେଉଛି ଏମିତି ଗୋଟେ ଆସନ, ଅଶୁଭ ଆସନ। 17 ବର୍ଷରେ ଆପଣ ଦେଖନ୍ତୁ 14 14 ଜଣ ପ୍ରଧାନମନ୍ତ୍ରୀ ହେଲେଣି। ନେପାଳ ରାଜନୀତି 17 ବର୍ଷ ଧରିକି ଅସ୍ଥିରତାରେ ଫସି ରହିଛି। 17 ବର୍ଷରେ ଏଠି 14 ଜଣ ପ୍ରଧାନମନ୍ତ୍ରୀ ବଦଳିଲେଣି। ମାଓବାଦୀ ନେତା ପ୍ରଚଣ୍ଡ ହୁଅନ୍ତୁ ଅବା ଶେଖ ବାହାଦୁର ଦେଉବାଙ୍କ କଥା କୁହନ୍ତୁ, ତା ସହିତ ମଧେଶୀ ଆନ୍ଦୋଳନରୁ ବନିଥିବା ନେତା ହୁଅନ୍ତୁ ଅବା ନିଜେ କେପି ଶର୍ମା ଓଲିଙ୍କ କଥା କୁହନ୍ତୁ, କେବେ ବିଶ୍ୱାସଘାତକତା, କେବେ ମେଣ୍ଟରେ ଦ୍ୱନ୍ଦ୍ୱ, କେବେ ଲୋକଙ୍କ ଜନତାଙ୍କ କ୍ରୋଧର ଶିକାର ହୋଇକି ପ୍ରଧାନମନ୍ତ୍ରୀଙ୍କୁ ବାଧ୍ୟ ହୋଇ ପଦ ଛାଡ଼ିବାକୁ ପଡ଼ିଛି। ଆଗକୁ କେମିତି ରହିପାରେ ଚିତ୍ର ବୋଲି ଆପଣ ଭାବୁଛନ୍ତି?
ମେ ବି ଯଦି ପବ୍ଲିକ ଏଗ୍ରେସିଭ ମୋଡରୁ ଶାନ୍ତ ହୁଏ ଏବଂ ଜେନଜି ଗ୍ରୁପ ଯଦି ରାଜି ହୁଏ, ନୂଆ ନିର୍ବାଚନ ହବାର ପ୍ରକ୍ରିୟା ଆରମ୍ଭ ହବ, ଯଦି ବିରୋଧୀ ଦଳ ସହିତ ଡିସ୍କସନ କରିବେ ମିଲିଟାରୀ ବା ନ୍ୟାୟାଧୀଶ। କିନ୍ତୁ ଏପଟେ ଏମିତି ବି ଜେନଜି ମାନଙ୍କର ଗ୍ରୁପ ଅଫ ଡିସ୍କସନ ହେଲାଣି ଯେ ସେମାନେ ପୁଣି ରାଜା ଜ୍ଞାନେନ୍ଦ୍ରଙ୍କୁ ଫେରିବା ପାଇଁ ବା ରାଜା ଶାସନ କରିବା ପାଇଁ ପଲିଟିକାଲ ୱିଙ୍ଗକୁ ସମ୍ପୂର୍ଣ୍ଣ ଡିମୋଲିଶ କରିବେ ଏବଂ ଯେମିତି ରାଜା ଶାସନ ଚାଲିଥିଲା ସେ କଥା କରିବା ପାଇଁ ମଧ୍ୟ ଆଶା ପ୍ରକଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଡିଲେମା ଭିତରେ ରହିଛି ଏବଂ ଜେନଜିର ଗୋଟିଏ ଗ୍ରୁପ ନାହାନ୍ତି, ତିନୋଟି ଚାରିଟି ଗ୍ରୁପକୁ ଲିଡ୍ କରୁଛନ୍ତି ଏବଂ କାଠମାଣ୍ଡୁର ମେୟର ଗୋଟେ ଗ୍ରୁପକୁ ଲିଡ୍ କରୁଛନ୍ତି, ଏପଟେ ସୁଶୀଲା କାର୍କିକୁ ଯୋଉମାନେ ସପୋର୍ଟ କରୁଛନ୍ତି ସେମାନେ ଗୋଟେ ଗ୍ରୁପ ଲିଡ୍ କରୁଛନ୍ତି, ଏପଟେ ଅନେକ ଗ୍ରୁପ ହେଇଯିବା ଦ୍ୱାରା ତାଙ୍କ ଡିସିସନ ଗୋଟେ ସିଙ୍ଗଲ ୱିଣ୍ଡୋ ଭିତରେ ଆସୁନାହିଁ। ତେଣୁ ସେମାନେ ଯେତେବେଳେ ଡିସ୍କସନ ଲେଭେଲକୁ ଆସିବେ, ଯୋଉ କଥା ବର୍ତ୍ତମାନ ସୁଶୀଲା କାର୍କି ବୟାନ ଦଉଥିଲେ ଏବଂ କହୁଥିଲେ ଯେ ମୁଁ ସମସ୍ତ ଯୋଉ ଜେନଜି ଗ୍ରୁପର ଯୋଉ ଲିଡର ମାନେ ଅଛନ୍ତି ଡିସ୍କସନ କରିବି ଏବଂ ଯୋଉମାନେ ମୃତାହତ ହେଇଛନ୍ତି ତାଙ୍କ ପାଇଁ ସେ ସମବେଦନା ପ୍ରକଟ କରି କହିଥିଲେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯିବ ଏବଂ ତାଙ୍କର ମଧ୍ୟ ଯାହା କ୍ଷତିପୂରଣ ତାହା ସରକାର ଦେବେ। ତେଣୁ ଇଣ୍ଟରିମ ସରକାର ହବାଟା ବର୍ତ୍ତମାନ ଥୟ, କିନ୍ତୁ ତାପରେ ଯଦି ଇଲେକ୍ସନ ପାଇଁ ଡିସିସନ ହୁଏ ତେବେ ଫର୍ଦର ପଲିଟିକାଲ ୱିଙ୍ଗସ ଚାଲୁ ରହିବ ବା ନେତା ବଛା ହେବେ ଏବଂ ପ୍ରଧାନମନ୍ତ୍ରୀ ନୂଆ ହେବେ। ଯଦି ନହେଲା, ଜେନଜିଙ୍କର ବିଦ୍ରୋହ ଜାରି ରହିଲା, ତେବେ ହୁଏତ ସେମାନେ ଆଉଥରେ ଜ୍ଞାନେନ୍ଦ୍ରକୁ ଆଣିବେ, ରାଜସ୍ଥାନ ପୁଣି ଆଉଥରେ କଣ୍ଟିନ୍ୟୁ ହବାର ନେପାଳରେ ଦେଖାଯିବ।
ଆମେ ଦେଖୁଛୁ ଜେନଜି ବିପ୍ଳବୀଙ୍କ ତାକତ ଆଗରେ ତିଷ୍ଠି ନ ପାରି ମୁଣ୍ଡ ନୁଆଇଛନ୍ତି ନେପାଳ ସରକାର। 48 ଘଣ୍ଟା ଭିତରେ ସିକ୍ତ ଭାଷା ନେପାଳର ଚିତ୍ର କେମିତି ବଦଳିଗଲା ଆଜି ସାରା ବିଶ୍ୱ ଦେଖୁଛି। ରାଜନୈତିକ ଅସ୍ଥିରତାରେ ବର୍ତ୍ତମାନ ଜୁଝୁଛି ଦେଶ, ରାଜନୀତି କରୁଛି ହିଂସା ଏବଂ ଅରାଜକତା, ସାରା ଦେଶରେ କର୍ଫ୍ୟୁ, ସେନା ହାତରେ ସୁରକ୍ଷା। ୟାର ଭିତରେ ସୁଶୀଳାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ କ'ଣ ଲାଗୁଛି ସେ ଦାୟିତ୍ୱକୁ ନିର୍ବାହ କରିପାରିବେ ନା କିଛି ପରିବର୍ତ୍ତନ ହେବ? ଏବଂ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆମେ ଦେଖୁଛୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ତ ଆପଣ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କର ବିଶ୍ଳେଷଣ କେମିତି କରିବେ?
ଆପଣ ଠିକ କହିଲେ, ତିନି ଚାରି ଜଣଙ୍କର ନାଁ ବର୍ତ୍ତମାନ ଆସିଛି ସାମ୍ନାକୁ, ଯୋଉଥିରେ ସୁଶୀଲା କାର୍କିଙ୍କର ନାଁ ବେଶୀ ମେଜରିଟି ରହିଛି ଏବଂ ତାଙ୍କୁ ପ୍ରାଧାନ୍ୟତା ଏଇ ପାଇଁ ଦିଆଯାଉଛି। ବର୍ତ୍ତମାନ ସିଚୁଏସନରେ ଜଣେ ନ୍ୟାୟାଧୀଶ, ଜଣେ ମେଚ୍ୟୁର୍ଡ ପର୍ସନ, ଯେ she is 73 years old ଏବଂ ତାଙ୍କର ବହୁତ ଅଭିଜ୍ଞତା ରହିଛି ନ୍ୟାୟିକ ବିଭାଗ ବିଷୟରେ। ତେଣୁ ସେ ବର୍ତ୍ତମାନ ଆଗାମୀ ଦିନର ଯୋଉ ସଙ୍କଟ ଆସିବା ସେ ଜାଣି ସାରିଛନ୍ତି ଏବଂ ଭାରତ ସହିତ ଯେମିତି ମୁଁ କହିଲି ସି is pro Indian. ତେଣୁ ବର୍ତ୍ତମାନ ସେ ଯୋଉ ସମାଧାନ କରିବାର ବାଟ କିଛି ବକ୍ତବ୍ୟ ମାଧ୍ୟମରେ କହିଛନ୍ତି, ଭାରତ ସହିତ ସେ ସମ୍ପର୍କ ଦ୍ୱିପାକ୍ଷିକ ହଉ ବା ନେପାଳର ଇଣ୍ଟରିମ ବଜେଟ ସମୟରେ ଇଣ୍ଟରିମ ପ୍ରୋଜେକ୍ଟ କଥା ହଉ, ତେଣୁ ସେ ଚାହୁଁଛନ୍ତି ଏଇ ଜେନଜି ଗ୍ରୁପକୁ ଶାନ୍ତ କରିବା ପାଇଁ କଣ କରାଯାଇପାରେ, କଣ ଉଦ୍ୟମ କଲେ ତାଙ୍କର ଯୋଉ ରିଭଲ୍ୟୁସନକୁ ବନ୍ଦ କରିବେ। କାରଣ ଆମେ ଯୋଉ ରିଭଲ୍ୟୁସନ କଥା କହୁଛୁ ସେଥିରେ ବେକାରୀ ସମସ୍ୟା ଅଛି, ସେଥିରେ ଭ୍ରଷ୍ଟାଚାର କଥା ଅଛି, ସେଥିରେ ବେକାରୀ ମୁଦ୍ଦା ସହିତ ଅର୍ଥନୈତିକ ପ୍ରଭାବ ରହିଛି ଏବଂ ଲୋକମାନେ କହୁଛନ୍ତି ଆମେ ଭିକ ମାଗୁଛୁ, ଆମେ ଭିକାରୀ ଅବସ୍ଥାରେ ଅଛୁ, କିନ୍ତୁ ସେମାନେ ରାଜା ବାଦଶାହ ଭଳିଆ ନେତାମାନେ ବଞ୍ଚୁଛନ୍ତି। ତେଣୁ ଏସବୁ କଥାକୁ ବିଚାର କରିବା ପାଇଁ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ଏକ୍ଜାକ୍ଟଲି ଯୋଉ କଥା ଋଷି ସୁନକ ଯେତେବେଳେ ପ୍ରଧାନ
ସିକ୍ତ ବାସା, ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ, ଆମେ ସେ ଭିଜୁଆଲ ସମ୍ପର୍କରେ ଟିକେ ଆମେ ଦର୍ଶକମାନଙ୍କୁ କହିବାକୁ ଚାହିଁବା। ଇଏ ହେଉଛି ଗତକାଲିର ଚିତ୍ର, 2 ଦିନର ଚିତ୍ର ଏବଂ ଆଜିର ଚିତ୍ର। ଆପଣ ଦେଖୁଛନ୍ତି କେମିତି ସ୍ୱଦେଶ ଫେରୁଛନ୍ତି, ଭାରତ ଫେରୁଛନ୍ତି ଭାରତୀୟ ଯେଉଁମାନେ ନେପାଳ ବୁଲିବାକୁ ଯାଇଥିଲେ ଏବଂ ଇଏ ହେଉଛି ଯେଉଁ ଅଶାନ୍ତମୟ ପରିସ୍ଥିତି ଥିଲା। ଅନ୍ୟପଟେ ନେପାଳ ଜେଲରୁ ଚମ୍ପଟ ମାରିଛନ୍ତି 7000 କଏଦୀ। ଭାରତ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଏସ୍ଏସ୍ବି ଯବାନଙ୍କ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ କୁହାଯାଉଛି, କାହିଁକିନା ସବୁଠାରୁ ଭାରତ ପାଇଁ ଚିନ୍ତା ହେଉଛି ଯେଉଁ ଜେଲ୍ ଗୁଡ଼ିକରୁ କଏଦୀମାନେ ଫେରାର ହୋଇଯାଇଛନ୍ତି ସେ ଜେଲ୍ ଗୁଡ଼ିକ ଭାରତ ସୀମାକୁ ଲାଗିଛି। ଆଶା କରିବା ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇଯାଉ ଏବଂ ପରିସ୍ଥିତି ଶାନ୍ତ ପଡ଼ିଯାଉ, କାହିଁକିନା ଯେତେବେଳେ ପୁରା ଦେଖିବା କି ଭାରତୀୟମାନେ ସ୍ୱଦେଶ ଫେରୁଛନ୍ତି ଏବଂ ସେଠି ସେନା ବର୍ତ୍ତମାନ କ୍ଷମତା ପୁରା ହାତକୁ ନେଇଛି। ଧନ୍ୟବାଦ ସୁକ୍ତ ବାସା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
मेरा नाम उपासना गिल है और मैं ये वीडियो।
ବର୍ତ୍ତମାନ।